ମୋତେ ବହୁତ ଭଲ ଲାଗିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏଇଭଳିଆ ସିନେମା ଦେଖିଲି। ଆଉ ବାବୁଶାନ୍ ବି ଫାଷ୍ଟ୍ ଟାଇମ୍ ପାଇଁ ଏଇଭଳିଆ ସିନେମା କରୁଛି। ବାବୁଶାନ୍ ବହୁତ ଭଲ କରିଛି, ଡିରେକ୍ସନ୍ ବହୁତ ଭଲ, ଫଟୋଗ୍ରାଫି ବହୁତ ଭଲ, ଲୋକେସନ୍ ବହୁତ ଭଲ, ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି। ଆଉ ଏଇଟା ଗୋଟେ ମାନେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ସପରିବାର ଦେଖିଲା ଭଳିଆ ମୁଭି। ସବୁ ବର୍ଗର ଲୋକମାନେ ଭଲ ପାଇବା ଭଳିଆ ମୁଭିଟେ ଏଇଟା। ଆଉ ବହୁତ ଫ୍ରେଶ୍ ଲାଗୁଛି ଦେଖିଲେ, ବହୁତ ଭଲ ହେଇଛି।
ମ୍ୟାମ୍, ଏମିତି ଆମେ କହିପାରିବାନି, ଆମେ ଆପଣଙ୍କ ଟାଇମରେ ବି ଏମିତି ସିନେମା ହେଇନଥିଲା।
ନାଇଁ, ହେଇଥିଲା ସବୁ କେତେ ଗୁଡ଼ାକ, ହଁ, ହେଇଛି କେତେ ଗୁଡ଼ାକ ମାନେ କ୍ଲାସିକ୍ ମୁଭି ହେଇଛି ଏଇଭଳିଆ। ଏଇଟା ଗୋଟେ ଡିଫରେଣ୍ଟ ମୁଭି, ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ମୁଭି ଆଉ ବହୁତ ଭଲ ହେଇଛି ଏଇଟା। ମାନେ ଆଜିକାଲି ଯେମିତି ଚାଲିଛି ଯେଉଁ ଭଳିଆ ମୁଭି, ଯେ ସବୁବେଳେ ସମସ୍ତେ ଯେ ହିରୋଇନ୍ ରହିବା ବହୁତ ଜରୁରୀ କି ରୋମାଣ୍ଟିକ୍ ସଙ୍ଗ ରହିବା ବହୁତ, ସେମିତି କିଛି ନାହିଁ। ରିଅଲ୍ ଷ୍ଟୋରିକୁ ନେଇକି ଏଇଭଳିଆ ପିକ୍ଚର କରିବା ଆଉ ଏତେ ସୁନ୍ଦର ଭାବରେ କରିବାଟା ବହୁତ ଭଲ। ସବୁ ଡିପାର୍ଟମେଣ୍ଟ ବହୁତ ଭଲ କାମ କରୁଛନ୍ତି ଏଥିରେ।
ଏବେ ଆମେ କହିପାରିବା ଯେ ବାବା ଉତ୍ତମ ମହାନ୍ତି ଯାହା କରିପାରିନଥିଲେ,
ନାଇଁ, କାହା ସାଙ୍ଗରେ ଆମେ ସିଏ କାହା ସାଙ୍ଗରେ କାହାକୁ ଏଠି କମ୍ପେୟାର କରିବା ଉଚିତ ନୁହଁ। ସେ ଉତ୍ତମ ମହାନ୍ତି, ଇଏ ବାବୁଶାନ୍ ମହାନ୍ତି, ସେ ଯେ ଯାହା ଜାଗାରେ।
ବାବୁଶାନ୍ ଆଉ ଭାଉଜ ଏକାଠି ଆସିଛନ୍ତି।
ହଁ, ଆମ ନାଇଁ, ଆମେ ଆଗକୁ ସବୁବେଳେ ଆସୁ, ଆମ ପରିବାର ଆମେ ଏକାଠି ଆସିବୁନି ନା?
ଭାଇ କହିଲେ ଯେ ଭାଉଜ ପ୍ରଥମ ଥର ଆସିଛନ୍ତି।
ନାଇଁ, ହଁ, ପ୍ରଥମ ଥରକ ଆସେ, ସେ ଡେରିରେ ଆସେ, ଭିଡ଼ରେ ସେ ଆସେନି। ମୁଁ ଆସିଛି ସେ ଆଉ।
କଣ କହିବେ, ଏମିତି ମୁଭି ଆଗକୁ କଣ୍ଟିନ୍ୟୁ ରଖିବେ?
ହଁ, ଏମିତି ନିହାତି ଭାବରେ ଏଇଟା ନ୍ୟାଚୁରାଲି ଯଦି ସମସ୍ତଙ୍କୁ ଭଲ ଲାଗିଛି ତାହେଲେ ସମସ୍ତେ ଆସିବେ ଏଇଭଳିଆ ମୁଭି କରିବା ପାଇଁ।